କିନ୍ତୁ ସେସବୁ କଥା କିଛି ମନେ ପଡୁନି। ଏ ଫାଲତୁ କଥାବାର୍ତ୍ତା ମତେ କହିକି କିଛି ଲାଭ ହବନି।
ରାମ, ଏ ରାମ, କେବେ ବି କିଛି ଅଘଟଣ ଘଟିନି ରେ, ବୁଝିଲୁ? ତମେ ଦୁଇ ସାଙ୍ଗ ଫେର ମିଶିଯାଅ।
ମଉସା, ମନ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଅ ନା। ସେ ଫାଲତୁ କଥାବାର୍ତ୍ତା କରନ୍ତୁନି ମଉସା।
ହଉ, ତୁ ଯଦି ନ ବୁଝିବୁ ଆଉ କ'ଣ କହିବି? ହେଲେ ତୁ ତା ଝିଅ କଥା ଟିକେ ଭାବ। ଆଚ୍ଛା, ମୁଁ ଶୁଣିଥିଲି ତା ଦେହ କାଳେ ଖରାପ ଥିଲା ବୋଲି।
ତାର କଣ ହେଇଛି? ସେ ତ ଠିକ ଅଛି।
ହଁ, ସିଏ କେତେ ଭଲରେ ଥିବ ସେ କଥା ମୁଁ ଠିକ ଜାଣିଛି, ହେଲେ ତୋ ବାପ ହେଇ ତା ଖବର ଟିକେ ରଖ।
ମୁଁ କାହିଁକି ତା କଥା ବୁଝିବି? ସେ କଣ ଚାହୁଁଛି, କଣ ନ ଚାହୁଁଛି।
ରାମ, ତୁ ପରା ତା ବାପ, ଆଉ ତୁ ତା ଖବର ବୁଝିବୁନି ତ ଆଉ କିଏ ବୁଝିବ? ଆଉ ତମ ଦୁଇ ଜଣଙ୍କର ଏ କଳହ ଭିତରେ ସେ ଦୁଇ ଜଣଙ୍କର ଜୀବନଟା ନଷ୍ଟ ହେଇଯିବ ରେ। ସେମାନେ ସେ ଦୁଇ ବଉଳ ନିଜକୁ ପରସ୍ପରକୁ ବହୁତ ଭଲ ପାଆନ୍ତି ରେ, ବହୁତ ଭଲ ପାଆନ୍ତି।
ମଉସା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେମାନେ ଦି ଜଣଙ୍କୁ କେବେ ମିଶିବାକୁ ଦେବିନି। ଆଉ ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆସୁଛି ମଉସା।
ରାମ, କେହି ବି ମୋ କଥା ଶୁଣୁନାହାନ୍ତି।
ବିସମିଲ୍ଲାହିର୍ ରହମାନିର୍ ରହିମ। ଆରେ ଚାଚା, ଏକା ବସି କଣ କରୁଛ?
ନାଇଁ।
ହଁ ଚାଚା।
ଆଗ।
ହଁ।
କିଛି ନାହିଁ, ଏମିତି ଟିକେ ମନଟା ଖରାପ ଲାଗିଲା ବୋଲି ଟିକେ ବସି ପଡ଼ିଥିଲି।
କଣ ପାଇଁ ମନଟା ଖରାପ ଲାଗିଲା ଚାଚା?
ଆରେ, ମୋର କିଏ ଆଗକୁ ଅଛି ନା ପଛକୁ ଅଛି?
କାଇଁ, ଆମେ ସବୁ ତ ତମ ସହିତ ଅଛୁ।
ଆରେ, ତୁ ତ ଅଛୁ।
ହଁ।
ମୁଁ ତ ଅଛି, ହେଲେ ଆଉ କିଏ କାହିଁ?
କାଇଁ, ତମେ ଅଛ, ମୁଁ ଅଛି, ଆଉ ସେ ରାମ ବି ତ।
ଏ ରହି ରହି, ତୁ ଏବେ ବି ରାମକୁ ଭଲ ପାଉଛୁ ନା ରେ?
ନା ନା ନା, ଏ କହୁ କହୁ ପାଟିରୁ ବାହାରିଗଲା। ଆରେ, ତା ସହିତ ମୋର ଝଗଡ଼ା ହେଇଛି, ତମେ ଜାଣିନ? ତା ସହିତ ମୋର କିଛି ସମ୍ପର୍କ ନାହିଁ, ନା, କିଛି ସମ୍ପର୍କ ନାହିଁ।
ରାମ, ତୋ ମନ କଥାଟା ମୁଁ ବୁଝୁଛି ରେ, ହେଲେ ତୋ ବେଟିଟା କଥା ଟିକେ ମନେ ପକା।
କାଇଁ?
ସେ ଦୁଇ ଭଉଣୀ ଦିନେ ତୁ ନ ଦେଖିଲେ ବି ମନରେ ଶାନ୍ତିରେ ରହିପାରିବେ। ତୁ ତାଙ୍କ କଥା ଟିକେ ଭାବ।
ଚାଚା, ମୋ ବେଟି କଥା ମୁଁ ବୁଝୁଛି, ତମେ ନୁହେଁ। ସେ ଯଦି ମରିଯିବ ତାକୁ କଫନ ଦେଇଦେବି, କିନ୍ତୁ ଏ ହିନ୍ଦୁ ପରିବାର ସହିତ କିଛି ସମ୍ପର୍କ ରଖିବିନି, ବୁଝିଲ?
ଏ ରୋହିଣୀ, କେହି ମୋ କଥା ଶୁଣିବେନି। କାହାକୁ ଏ କଥା କହିବି, କେହି ବୁଝୁନାହାନ୍ତି। ହେଲେ ମତେ ଜଳ ଜଳ କରି ଦେଖାଯାଉଛି, ଜଳ ଜଳ କରି ଦେଖାଯାଉଛି, ସେଇ ଦୁଇ ବଉଳଙ୍କ ଉପରେ ବିପଦ ଅଛି। ହଁ, ମୁଁ ଯିବି, ସେମାନଙ୍କୁ ଦେଖା କରିବା ପାଇଁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି। ଆଉ ସେ ଦୁଇ ବଉଳଙ୍କର ଚପଳମତୀ ଡାକଟା ମତେ ବିଭ୍ରାନ୍ତ କରି କହୁଛି, ଅଜା, ଏ ଅଜା, ମୋ ବଉଳ ସାଙ୍ଗେ କଣ ମୁଁ ଆଉ ଦେଖା କରିପାରିବିନି? ମୋ ବଉଳକୁ ଟିକେ ଦେଖା କରେଇଦିଅ ଅଜା, ତମକୁ ମୋର ଅଜା, ମୋ ବଉଳକୁ ଟିକେ ଦେଖା କରେଇଦିଅ। ହେଲେ ମୋ କଥା କିଏ ଶୁଣୁଛି? ହେ ଭଗବାନ, ସେମାନଙ୍କ ଉପରେ ଟିକେ ସାହା ହୁଅ ଭଗବାନ, ସେମାନଙ୍କ ଉପରେ ସାହା ହୁଅ। ମତେ ଦେଖା କରିବାର ଟିକେ ସୁଯୋଗ ଦିଅ। ମୁଁ ସେ ଦୁଇ ବଉଳକୁ ଯେମିତି ହେଲେ ଦେଖା କରିବି। ହଁ, ମୁଁ ଯେମିତି ହେଲେ ଦେଖା କରିବି।
ଅଜା, ଏ ଅଜା, ମୋ ବଉଳ ପାଖକୁ।
ସେ ଦୁଇ ବଉଳକୁ ଏକାଠି କରିବି। ମୁଁ ଦେଖିବି ସେ ରାମପଣ୍ଡା ମୋର କ'ଣ କରିବ କି ସେ ରହିମ ଖାଁ ମୋର କ'ଣ କରିବ। ସେମାନଙ୍କୁ ଭାଇଚାରାର ସମ୍ପର୍କ ବତେଇ ବତେଇ ମୋ ଚୁଟି ଆଜି ପାଚିଗଲା, ମୁଁ ଆଜି ବୁଢ଼ା ହେଇଗଲି। ହେଲେ ଏ ଦୁଇ ବଉଳଙ୍କ ସମ୍ପର୍କକୁ ମୋତେ ଯେମିତି ହେଲେ ଯୋଡ଼ିବାକୁ ପଡ଼ିବ। ହଁ, ମୁଁ ଯିବି। ହଁ, ମୁଁ ଯିବି।
ବଉଳ, ତୁ ହସୁଛୁ ବଉଳ, ତୁ ହସୁଛୁ। ବଉଳ, ମୁଁ ଆସୁଛି। ବଉଳ, ମତେ ଦେଖା କରିବାକୁ ଆସୁଛି। କାହିଁକି ଆସିଲୁ? ମରି ଯାଇଥିଲେ ଆସିଥାନ୍ତୁ।
ବଉଳ, ତୁ ଏମିତି କଣ ପାଇଁ କହୁଛୁ କହିଲୁ? ଆରେ, ତୁ କେମିତି ଜାଣିବୁ ତୋ ବିନା ମୁଁ କେମିତି ଦିନ କାଟିଛି? ଆରେ, ତୋ ସହିତ ଦେଖା କରିବାକୁ ମୁଁ କେତେ ଚେଷ୍ଟା କରିଛି।
ହେଲେ ଆଜି କେମିତି ଆସିଲୁ? ତୋ ଅବୁ ଯଦି ଦେଖିଦେବେ? ତୁ ପଳା, ତୁ ପଳା, ଜଲ୍ଦି ପଳା ଏଠୁ, ତୁ ଜଲ୍ଦି ଯା, ତୁ।
ଆରେ ଆରେ ଶୁଣେ ମାଙ୍କିଡ଼ି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ମୋ ଅବୁ ଘରେ ନାହାନ୍ତି, ଅମିଙ୍କୁ ନେଇ ହାଟକୁ ଯାଇଛନ୍ତି। ଆସୁ ଆସୁ ସନ୍ଧ୍ୟା ହେଇଯିବ।
ସତ କହୁଛୁ?
ହେଲେ ମଉସା ଘରେ ନାହାନ୍ତି କି?
ମୋ ବାପା ବି ନାହାନ୍ତି। ମୋ ବାପା ବି ବୋଉକୁ ନେଇକି ହାଟକୁ ଯାଇଛନ୍ତି। ସିଏ ବି ଆସୁ ଆସୁ ସନ୍ଧ୍ୟା ହେଇଯିବ।
ତାହେଲେ ଗୋଟେ କଥା କହିବି, ରଖିବୁ?
ହଁ, କହୁନୁ।
କହୁଥିଲି କଣ ନା, ଢେର ଦିନ ହେଲାଣି ଆମର ଦେଖା ହେଇନଥିଲା।
ହଁ।
ଆଜି ସୁଯୋଗ ମିଳିଛି, ଚାଲୁନୁ ସେ ଦୂର ପାହାଡ଼ ପାଖକୁ ଯାଇ ମନ ଭରିକି କଥା ହବା।
ହଁ, ତୁ ଠିକ କହିଛୁ। ସନ୍ଧ୍ୟା ହେବା ଆଗରୁ ପଳେଇ ଆସିବା। ଚାଲ ଚାଲ ଚାଲ।
ଆରେ, ମୁଁ ଦେଖିଛି କେହି ନାହାନ୍ତି। ଆରେ, କେହି ନାହାନ୍ତି, ଚାଲିଲୁ।
କେତେ ଶାନ୍ତି ଲାଗୁଛି ନା ବଉଳ?
ମତେ ବି ଭାରି ଖୁସି ଲାଗୁଛି।
ସୀମା, ସୀମା, କୁଆଡ଼େ ଗଲା ଛୁଆଟା? ସୀମା, ତୁ ଏଠି ଶୋଇଛୁ? ତତେ ମୁଁ କୁଆଡ଼େ କୁଆଡ଼େ ଖୋଜିଲିଣି। ଶବନମ, ତୁ ବି ଏଠି? ତତେ ମୁଁ ମନା କରିଥିଲି ନା? ଏ ସୀମା, ଉଠ, ଘରକୁ ଯିବା। ଏ ସୀମା, ଉଠୁନୁ କାହିଁକି? ସୀମା, ସୀମା!
ଶବନମ, ଏ ବେଟି ଶବନମ, ଏ ବେଟି, ତୁ ଆସି ଏଇଠି ବସିଛୁ? ହାଁ? ଶବନମ, ଏ ଶବନମ, ତୁ ଏଠି କଣ କରୁଛୁ? ଓ, ଏ ଦି ଜଣ ତତେ ନେଇକି ଆସିଛନ୍ତି ତାହେଲେ, ନାଇଁ? ତତେ ତ ଜୀବନରୁ ମାରିଦେବି। ଏଇ, ରାମ, ତତେ ଜୀବନରୁ ମାରିଦେବି ଆଜି। ଉଠ।
ସୀମା ଆଉ ନାହିଁ ରହିମ ଭାଇ।
କଣ କହିଲୁ? ସୀମା, ଏ ବେଟି, ହଁ ଭାବିଯା।
ଏ ଜଙ୍ଗଲ ଭିତରେ କୋଉଠି ସେ ଚେପିଟା ଆସି ବସିଛି କେଜାଣି? ଏତେ ବଡ ଝିଅଟା ହେଲାଣି। ସୀମା, ତମେ ଏଠି ଟେଙ୍ଗଟା ଭଳିଆ ବସିକି ରହିଛ। ମୋ ଝିଅ କିଛି ଖବର ମିଳିଲା? ଆରେ, ତମ ପଛରେ ଥିବା ସୀମାର କିଛି ଖବର ମିଳିଲା କି?
ଭାବି।
କଣ ହେଲା?
ସୀମା।
ଆଁ? ଏଲେ ମୋ ଝିଅ ଏଠି ରାସ୍ତା ମଝିରେ କଣ ଶୋଇଛି? ଏ ସୀମା, ଏତେ ବଡ ଝିଅ ହେଲାଣି ଆସିକି, ଟିକେ ହେଲେ ତାର ବୁଦ୍ଧି ସୁଦ୍ଧି ନାହିଁ। ଏ ମା, ମାରେ, ଉଠ ଉଠ ଉଠ, ଚାଲ ଚାଲ ଚାଲ। ସଞ୍ଜ ହେଲାଣି, ଟିକେ ତ ବୁଦ୍ଧି ସୁଦ୍ଧି ନାହିଁ।
ସାବିତ୍ରୀ,
ଚାଲ, ଆମେ ଚାଲ, ଘରକୁ ପଳେଇବା, ଚାଲ।
ସୀମା ଆଉ ନାହିଁ ସାବିତ୍ରୀ।
ଆଁ? ତମେ ଏମିତି କଣ କହୁଛ? ମୋ ଝିଅର କଣ ହେଇଛି କି? ମୋ ଝିଅର କଣ ହେଇଛି? ଏ ମା, ଏ ତୋ ମୁହଁ କାଇଁ ଏମିତି ହେଇଯାଇଛି? ଏ ସୀମା, ଏ ଶୁଣ ନା, ଏ ସୀମା, ଶୁଣ ଶୁଣ ଶୁଣ।
ମୁଁ ସତ କହୁଛି ସାବିତ୍ରୀ। ସାବିତ୍ରୀ,
ଶୁଣ ଶୁଣ, ତତେ କଣ କହୁଛି ବୁଝ।
ସେ ଆଉ ନାହିଁ ସାବିତ୍ରୀ।
ନା! ମୋ ଝିଅ ନାହିଁ ବୋଲି କାଇଁ କହୁଛ ତମେ? ମା, ତୁ କଣ ତୋ ମା ଉପରେ ଅଭିମାନ କରୁଛୁ କି? ତୋ ବାପା କିଛି କହିଛନ୍ତି କି ତତେ? ମତେ କହିଲେ ନା, ମୁଁ ବୁଝେଇଦେବି ତୋ ବାପାକୁ।
ଭାବି।
ଆଉ ତତେ କେବେ କିଛି କହିବେନି, ବୁଝିଲୁ? ତୁ ଉଠିଯା ନା ଟିକେ।
ଭାବିଜାନ।
ଟିକେ ଉଠିଯା।
ଭାବିଜାନ, ତମେ କାହିଁ କାନ୍ଦୁଛ? କାନ୍ଦିଲେ କଣ ସେ ଫେରି ଆସିବ?
ତମେ ମାନେ ମିଶିକି ତାହେଲେ ନା ମୋ ଝିଅକୁ ମାରି ଦେଇଛ। ତମ ମାନଙ୍କର ସ୍ୱାର୍ଥପର ଗୁଣ ନେଇକିରି ସବୁବେଳେ ଖାଲି ହିନ୍ଦୁ ମୁସଲିମ, ମୁସଲିମ ହିନ୍ଦୁ। ଆଜି ମୁଁ କଣ ପାଇଲି ଶେଷରେ? ମୋ ଝିଅ ହଉଛି ବଳି ପଡ଼ିଯାଉଛି ନା। ଏବେ ସମସ୍ତଙ୍କୁ ନା ହାତ ଯୋଡୁଛି, ଟିକେ ତମେ ଚୁପ୍ ରୁହ। ମୋ ଝିଅ ବହୁତ କଷ୍ଟରେ ନା ଟିକେ ଶୋଇବାକୁ ଯାଉଛି। ମୁଁ ତାକୁ ନାନା ବାୟା ଗୀତ ଗାଇକି ଶୋଇ ପକେଇବି। ତମେ ମାନେ କେହି ଡାକୁନା ଟିକେ।
ଭାବିଜାନ।
ତାକୁ କିଛି ଅସୁବିଧା କରିବି, ମୋ ଝିଅ ଟିକେ ଶୋଇବ। ଆରେ ମା, ତୁ ଶୋ। ତୋ ମା ତୋତେ ନା ନାନା ବାୟା ଗୀତ ଗାଇକି ଶୋଇ ପକେଇବ, ବୁଝିଲୁ?
ସବୁ, ବେଟି ସବୁ, ନାଇଁ ବେଟି।
ବେଗମ।
ସୀମାର କଣ ହେଇଛି?
ଆମ ସୀମା ଆଉ ନାହିଁ ବେଗମ।
କଣ କହିଲ?
ସେ ସବୁଦିନ ପାଇଁ ଚାଲିଗଲା।
ନା।
ରହିମ ଭାଇ ଠିକ କହୁଛି ଭାବିଜାନ, ସୀମା ଆଉ ନାହିଁ।
ହଁ ବେଗମ, ଆମ ସୀମା ଆଉ ନାହିଁ।
ତମେ ଟିକେ ସାବିତ୍ରୀକୁ ବୁଝାଅ, ସେ ନ କାନ୍ଦୁ।
କରେ ସେଇଟା ତମେ ମାନେ କଣ ବୁଝିବ? ମାର ମମତା। ଏ ବେଟି, ଏ ଚୁପ୍ ହେଇକି ବସିଛୁ କଣ ପାଇଁ? ବେଟି, ଚାଲ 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 ଚାଲ, ଏମାନେ ସମ୍ପର୍କର ମାନେ କିଛି ବୁଝିବେନି। ଚାଲ, ଆମେ ଗାଁକୁ ପଳେଇଯିବା ବାପା, ଚାଲ ଚାଲ ଚାଲ। ଏ ବେଟି, ଚାଲ। ବେଟି, ଏ ବେଟି, ଏ ବେଟି, ବେଟି, ଚୁପ୍ ଚୁପ୍।
ବେଟି, ଏ ବେଟି, ବେଟି।
उठो मत बेटी, सो जा, नहीं तो तेरी अब्बू तुझे बहुत मारेंगे, तुझे बहुत मारेंगे बेटी, तुझे बहुत मारेंगे।
ଦେଖିଲ ତମେ ମାନେ?
छू मत।
ଦେଖିଲ, ତମେ ମାନେ କହିଥିଲ ନା ଏ ବିବାଦର ସମାଧାନ କେବଳ ରକ୍ତର ସୁଅ ଛୁଟିଲେ ହବ ବୋଲି। ତମମାନଙ୍କର ସାମାନ୍ୟ ଟିକକ ଭୁଲ ପାଇଁ ଦୁଇ ଦୁଇଟା ଶରୀର କେମିତି ବଳି ପଡ଼ିଗଲା। ଏଇଥିପାଇଁ କେବଳ ତମେମାନେ ହିଁ ଦାୟୀ। କଣ କିଛି କହିବୁ ନା? ମୁଁ କହିବି, ତମେମାନେ ଶୁଣିବ। ଆରେ, ତମରି ମାନଙ୍କ ପାଇଁ ଆଜିକାଲିର ଏଇ ଯୁବକମାନେ ଗୋଷ୍ଠୀ ଭଳି ଅପରାଧକୁ ବାଛି ଦଉଛନ୍ତି, କଲମ ବଦଳରେ ଅସ୍ତ୍ର ଧରୁଛନ୍ତି। ଆଉ କୁହ, ଆଜିଠୁ ତୁ କହ, ମୁଁ ହିନ୍ଦୁ ନୁହେଁ।
ହଁ, ମୁଁ ହିନ୍ଦୁ ନୁହେଁ।
ତୁ ବି କହ ରୋହିତ, ଆଜିଠୁ ତୁ ମୁସଲିମ ନୁହଁ।
ମୁଁ ମୁସଲିମ ନୁହେଁ।
ଆଜିଠୁ ତମେ ମାନେ ସବୁ କଣ ଜାଣିଛ?
କଣ ମଉସା?
ଆଜିଠୁ ତମେ ମାନେ ସବୁ ହେଲ ମଣିଷ।
ହଁ, ଆମେ ମଣିଷ।
ରାମ, ଏ ରାମ।